ଫୁଲବାଣୀର ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ। ଏହି ସାହିତ୍ୟ ମହୋତ୍ସବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବରେ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ସାହିତ୍ୟିକା ଡକ୍ଟର ପ୍ରବୀଣା ମହାନ୍ତି ଯୋଗ ଦେଇଛନ୍ତି। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି ଶ୍ରୀମତୀ ଜୟନ୍ତୀ ରଥ। ଅଧ୍ୟାପକ ବିଶ୍ୱରଞ୍ଜନ ସଭାପତିତ୍ୱ କରିବାର କାର୍ଯ୍ୟକ୍ରମ ରହିଛି। କବି ଏବଂ କବିତା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ ସାହିତ୍ୟିକା ଡକ୍ଟର ସୁଷମା ମିଶ୍ର। ଅପରାହ୍ନ 2:30ରେ କବି ଓ କବିତା ଏବଂ 4:30ରେ କୁନାକୁନି ମେଳା ଅନୁଷ୍ଠିତ ହେବ। ଖରାପ ପାଗ ଏବଂ ବର୍ଷା କାରଣରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ କାର୍ଯ୍ୟକ୍ରମକୁ କରୋନେସନ ପଡ଼ିଆରୁ ସ୍ଥାନୀୟ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ, ବୌଦ୍ଧ ଜିଲ୍ଲାର ଜନସାଧାରଣ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଓ ସାହିତ୍ୟପ୍ରେମୀ ସାହିତ୍ୟ ମହୋତ୍ସବରେ ଯୋଗ ଦେଇଛନ୍ତି। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ପାରିବାରିକ ତଥା ଲୋକପ୍ରିୟ ପତ୍ରିକା କାଦମ୍ବିନୀ ପକ୍ଷରୁ ସାହିତ୍ୟ ଅନୁରାଗୀଙ୍କ ପାଇଁ କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ୱତନ୍ତ୍ର ସାହିତ୍ୟ ମହୋତ୍ସବର ଆୟୋଜନ କରାଯାଉଛି। ଏନେଇ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସାଧକମାନେ, ସାରସ୍ୱତ ସାଧକମାନେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ପୁରା ଯେଉଁ ସଂଯୋଜନା କରୁଛନ୍ତି, ପୁରା କାର୍ଯ୍ୟକ୍ରମ ସଂଯୋଜନା କରୁଛନ୍ତି, କେବଳ ଫୁଲବାଣୀ ସହର ନୁହଁ, ପୂର୍ବରୁ ବିଭିନ୍ନ ସହରରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ବର୍ତ୍ତମାନ ଆମେ ପଚାରିବା ଯେ ଯିଏକି ପତ୍ରିକାର ଯିଏ ମୁଖ୍ୟ ଅଛନ୍ତି, ସମ୍ପାଦିକା ଇତି ସାମନ୍ତ ମ୍ୟାଡ଼ାମକୁ ପଚାରିବା। ଆମେ ଦେଖୁଛୁ ବିଭିନ୍ନ କୋଣ ଅନୁକୋଣରୁ ସାରସ୍ୱତ ସାଧକମାନେ ଆସି ପହଞ୍ଚି ସାରିଛନ୍ତି, ସାହିତ୍ୟରେ ରୁଚି ରଖୁଥିବା ଗୁଣୀ ଜ୍ଞାନୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଗୋଟେ ସୁନ୍ଦର ସମାବେଶର ଗୋଟେ ଆୟୋଜନ କରାଯାଇଛି ଯେ ନିଶ୍ଚିତ ଆମେ କହିପାରିବା ସବୁଠି ସେଇ ଗୋଟିଏ ଚର୍ଚ୍ଚା ହେଉଛି ଯେ କାଦମ୍ବିନୀ ସାହିତ୍ୟ ପତ୍ରିକା ବର୍ତ୍ତମାନ ସାହିତ୍ୟ ଓ ଭାଷାକୁ ଆଗେଇ ନେବାରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କେଉଁ ପ୍ରକାର ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଆମେ ସବୁବେଳେ କହି ଆସିଛୁ କାଦମ୍ବିନୀ ଆରମ୍ଭ ଦିନରୁ, ସେତେବେଳେ କାଦମ୍ବିନୀ ଏଇ ଜିନିଷରେ ପରିଣତ ହେଇନଥିଲା, କିନ୍ତୁ ଆଜି କାଦମ୍ବିନୀ ଏକ ସାହିତ୍ୟ ଆନ୍ଦୋଳନରେ ପରିଣତ ହେଇସାରିଛି, ଯେଉଁଟା ଆମେ ସବୁବେଳେ କହୁ। ତା ଛଡ଼ା କାଦମ୍ବିନୀ ହେଉଛି ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। ସେଇ ପାରିବାରିକ ବନ୍ଧନରେ ବାନ୍ଧି ହେଇ ଆଜି ଆପଣମାନେ ଦେଖୁଛନ୍ତି ସମସ୍ତେ ସ୍ନେହ ଶ୍ରଦ୍ଧାର ସହିତ ଆସି ଏଠି ଏକତ୍ରିତ ହେଇଛନ୍ତି କାଦମ୍ବିନୀ ସାହିତ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ। କାଦମ୍ବିନୀ ପ୍ରଥମେ ଭୁବନେଶ୍ୱର ସାହିତ୍ୟ ମହୋତ୍ସବ କରୁଥିଲା, ବର୍ତ୍ତମାନ ଆମେ ବିଭିନ୍ନ ଜାଗାକୁ ଯାଇ ସାହିତ୍ୟ ମହୋତ୍ସବ କରୁଛୁ, କାହିଁକି ନା ଲୋକମାନଙ୍କୁ ସାହିତ୍ୟ ସହିତ ଜଡ଼ିତ କରିବା ପାଇଁ। ସାହିତ୍ୟ ହେଉଛି ଭଲ ପାଇବାର ଜିନିଷ, ଯେତେ ଲୋକ ଜଡ଼ିତ ହେବେ, ଯେତେ ଭଲ ପାଇବେ, ସାହିତ୍ୟ ସେତେ ଆଗକୁ ଆଗେଇବ।
ଆମେ ତାହା ହିଁ ଦେଖୁଛୁ ବର୍ତ୍ତମାନ ଯେଉଁ କେତେ ଭଲ ପାଉଛନ୍ତି କାଦମ୍ବିନୀ ପତ୍ରିକାକୁ, ତାହା ହିଁ ପ୍ରତିଫଳିତ ହେଉଛି। କାରଣ କେବଳ ଗୋଟେ ନିର୍ଦ୍ଦିଷ୍ଟ ବୟସ ଭିତରେ ଏଇଟା ସୀମିତ ହୋଇ ରହିନି। ଆବାଳ ବୃଦ୍ଧ ବନିତା, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ ଆସି ଏଠି ଯୋଡ଼ି ହୋଇଛନ୍ତି। ସାରସ୍ୱତ ସାଧକ କଥା କହିବା କିମ୍ବା ସାହିତ୍ୟକୁ ଭଲ ପାଉଥିବା ଲୋକଙ୍କ କଥା କହିବା, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ ସାର୍, ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, କେମିତି କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
କାଦମ୍ବିନୀ ସାହିତ୍ୟ ମହୋତ୍ସବ କନ୍ଧମାଳ ଜିଲ୍ଲାରେ ଗୋଟେ ସାହିତ୍ୟର ନୂଆ ବାତାବରଣ ସୃଷ୍ଟି କରିଛି। ଆଉ ଏହାଦ୍ୱାରା ଆମର କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କବି ଲେଖକମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଏ ଗୋଟେ ଭଲ ପରମ୍ପରା, ମୁଁ ସ୍ୱାଗତ କରୁଛି।
Thank you sir. କ'ଣ କହିବେ ସାର୍?
ଏହା ହେଉଛି ଫୁଲବାଣୀ ତଥା ବୌଦ୍ଧ ଅବିଭକ୍ତ ଫୁଲବାଣୀ ଜିଲ୍ଲା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାଦମ୍ବିନୀ ସାହିତ୍ୟ ମହୋତ୍ସବ ମାଧ୍ୟମରେ ସାହିତ୍ୟିକ ବାତାବରଣ, ସାଂସ୍କୃତିକ ଚେତନା ଜାଗ୍ରତ କରିବାରେ ଏହା ଏକ ସଫଳ ପ୍ରୟାସ।
ଅଗ୍ରଣୀ ଭୂମିକା ବୋଲି ନିଶ୍ଚିତ ଆମେ କହିପାରିବା।
କାଦମ୍ବିନୀ ହେଉଛି ଗୋଟେ ଶ୍ରେଷ୍ଠ ପାରିବାରିକ ଆମର ସାହିତ୍ୟ ପତ୍ରିକା ଏବଂ ଏହା ମାଧ୍ୟମରେ ସମଗ୍ର ଓଡ଼ିଶାରେ ଗୋଟେ ସାହିତ୍ୟର ଗୋଟେ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଏକ ଭଲ ପଦକ୍ଷେପ। କନ୍ଧମାଳ ଜିଲ୍ଲାରେ ପ୍ରଥମ କରି ଏଇଭଳି ଗୋଟେ ମହୋତ୍ସବ ଆୟୋଜିତ ହେଇଛି।
ଗୋଟେ ସାହିତ୍ୟ ଜଗତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି ବର୍ତ୍ତମାନ କାଦମ୍ବିନୀ ପତ୍ରିକା।
ପତ୍ରିକାରେ ବିଭିନ୍ନ ପ୍ରକାର ଲେଖା ପ୍ରକାଶ ପାଇବ। ବିଭିନ୍ନ ବର୍ଗର ଲୋକମାନଙ୍କର ନିଜର ଚଳଣି, ଚାଲି ଚଳଣି ସବୁ ଭଲ ମନ୍ଦ, ତାଙ୍କର ଯେଉଁ ପ୍ରକାର ଭାବଧାରା, ତାକୁ ନେଇକି ସାହିତ୍ୟର ଯେଉଁ ରଚନା ହେଇଛି ତାଙ୍କ ଉପରେ ପ୍ରଭାବ ପକାଇବ ଏବଂ ସେମାନେ ଏଥିରୁ କିଛି ଶିଖିବେ, ଜାଣିବେ ଏବଂ ସେମାନଙ୍କର ଆଗାମୀ ବଂଶଧରମାନେ ମଧ୍ୟ ଏ ସାହିତ୍ୟ, ଓଡ଼ିଆ ଭାଷା ଉପରେ ଯେଉଁ ସାହିତ୍ୟ ରଚନା କରାହେଇଛି, ଓଡ଼ିଆ ଭାଷାର ସମୃଦ୍ଧି କେମିତି ହେବ ବର୍ତ୍ତମାନ ଚିନ୍ତାର ବିଷୟ।
ନିଶ୍ଚିତ ସମସ୍ତେ ଚିନ୍ତା କରିବାର ସମୟ ଆସିଛି, ତାର ମଧ୍ୟ ଆଗେଇ ନେଉଛି ସାହିତ୍ୟ ପତ୍ରିକା କାଦମ୍ବିନୀ।
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାହିତ୍ୟକୁ ସମାଜର ସବୁ ସ୍ତରରେ ପହଞ୍ଚାଇବାର ଏ ଯେଉଁ ଅପୂର୍ବ ଉଦ୍ୟମ ଆରମ୍ଭ ହୋଇଛି, ତାକୁ ସବୁ ସ୍ତରରୁ ନିଶ୍ଚିତ ଭାବେ ସ୍ୱାଗତ କରାଯାଉଛି ଏବଂ ଆଶା କରାହେଉଛି ଏହାର ସଫଳତା ମିଳିବ।
କନ୍ଧମାଳ ପାଇଁ ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ କାଦମ୍ବିନୀ ସାହିତ୍ୟ ପତ୍ରିକାର। ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ମେମ୍ବର ଭାବେ ସ୍ୱାଗତ କରୁଛି ଏବଂ ଖୁସିର କଥା, ମୋର ତୃତୀୟ କବିତା ସଂକଳନ ସଖୀ ଏବଂ ଅନ୍ୟାନ୍ୟ କବିତା ଆଜି ଉନ୍ମୋଚିତ ହେବ। ଇଏ ଏକ ବ୍ୟତିକ୍ରମ କାଦମ୍ବିନୀ। ବିଭିନ୍ନ ପତ୍ରପତ୍ରିକା ତ ଓଡ଼ିଶାରେ ବାହାରୁଛି, କିନ୍ତୁ କାଦମ୍ବିନୀକୁ ସମଗ୍ର ପରିବାରର ବାପା ମା ଭାଇ ଭଉଣୀମାନେ ଏକତ୍ର ବସି ପଢ଼ିବା ଭଳି ପତ୍ରିକା।
ଆରମ୍ଭ ହୋଇଛି ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ ଏହି ସାହିତ୍ୟ ମହୋତ୍ସବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେଭଳି ସମ୍ମାନିତ ଅତିଥି ଭାବରେ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଳ ସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ସାହିତ୍ୟିକା ଡକ୍ଟର ପ୍ରବୀଣା ମହାନ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଉଛନ୍ତି ଶ୍ରୀମତୀ ଜୟନ୍ତୀ ରଥ। କାର୍ଯ୍ୟକ୍ରମରେ ଅଧ୍ୟାପକ ବିଶ୍ୱରଞ୍ଜନ ସଭାପତିତ୍ୱ କରୁଛନ୍ତି। କବି କବିତା କାର୍ଯ୍ୟକ୍ରମରେ ସାହିତ୍ୟିକା ଡକ୍ଟର ସୁଷମା ମିଶ୍ର ସଭାପତିତ୍ୱ କରୁଛନ୍ତି। ଅପରାହ୍ନ 2:30ରେ କବି ଓ କବିତା ଏବଂ 4:30ରେ କୁନାକୁନି ମେଳା ଅନୁଷ୍ଠିତ ହେବ। ଖରାପ ପାଗ ଏବଂ ବର୍ଷା କାରଣରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ କାର୍ଯ୍ୟକ୍ରମକୁ କରୋନେସନ ପଡ଼ିଆରୁ ସ୍ଥାନୀୟ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସୂଚନା ଦେବା ସହିତ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଓ ସାହିତ୍ୟପ୍ରେମୀଙ୍କୁ ଏହି ସାହିତ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ପାରିବାରିକ ତଥା ଲୋକପ୍ରିୟ ପତ୍ରିକା କାଦମ୍ବିନୀ ପକ୍ଷରୁ ସାହିତ୍ୟ ଅନୁରାଗୀଙ୍କ ପାଇଁ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ୱତନ୍ତ୍ର ସାହିତ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ। କିଭଳି ପୁରା ପରିବେଶ ରହିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସେଠାରେ?
ନିଶ୍ଚିତ ରୂପେ ସୁନିତା, ସର୍ବପ୍ରଥମେ ତ ମୁଁ କହିବି ଯେ କନ୍ଧମାଳ ଜିଲ୍ଲା କୁହନ୍ତୁ କିମ୍ବା ବୌଦ୍ଧ ଜିଲ୍ଲା କୁହନ୍ତୁ କିମ୍ବା ଏ ଆଖପାଖ ଅଞ୍ଚଳର ଯେଉଁ ସାରସ୍ୱତ ସାଧକମାନେ ଅଛନ୍ତି, ଯେଉଁ ସାହିତ୍ୟ ପ୍ରେମୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କର ଯେଉଁ ଅପେକ୍ଷା ରହିଥିଲା ଯେ କେତେବେଳେ ଆରମ୍ଭ ହେବ କାଦମ୍ବିନୀ ସାହିତ୍ୟ ମହୋତ୍ସବ, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏଠି ଅନେକ ଅତିଥି କେବଳ ଜିଲ୍ଲାର ନୁହଁ, ଜିଲ୍ଲା ବାହାରର, ସମଗ୍ର ରାଜ୍ୟର ବହୁ ପ୍ରତିଭାବାନ ସାହିତ୍ୟିକମାନେ ଆସିଛନ୍ତି। ଆଉ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବା ସହ ସ୍ୱତନ୍ତ୍ର ପତ୍ରିକା କାଦମ୍ବିନୀର ତାହା ମଧ୍ୟ ଉନ୍ମୋଚିତ ହୋଇସାରିଛି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ସିଧାସଳଖ ଚିତ୍ର ଆମେ ଆପଣ ଦେଖୁଛନ୍ତି ଯେ ମଞ୍ଚ ଉପରେ ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି, ମଞ୍ଚ ଉପରେ ଯେଉଁ ସାହିତ୍ୟିକ ବୈଶିଷ୍ଟ୍ୟ ସାହିତ୍ୟିକମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି। ଏହା ପୂର୍ବରୁ କିଛି ସାହିତ୍ୟ ସାଧକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କେବଳ କନ୍ଧମାଳ ଜିଲ୍ଲା ନୁହଁ, ବୌଦ୍ଧ ଜିଲ୍ଲା ନୁହଁ, ବିଭିନ୍ନ ଅଞ୍ଚଳରୁ ସାହିତ୍ୟିକମାନେ ଆସିଛନ୍ତି, ସାରସ୍ୱତ ସାଧକମାନେ ଆସିଛନ୍ତି, ଯେଉଁମାନେ ସାହିତ୍ୟକୁ ଭଲ ପାଉଛନ୍ତି, ଯେଉଁମାନେ ସାହିତ୍ୟ ପ୍ରତି ରୁଚି ରଖିଛନ୍ତି, ସେମାନେ ସବୁ ଆସି ପହଞ୍ଚି ସାରିଛନ୍ତି ଏଠି। ଆନୁଷ୍ଠାନିକ ଭାବେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ରୂପେ ଯୋଗଦାନ କରିଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ଏହା ସହିତ ଆମେ କହିପାରିବା ଯେ ଜିଲ୍ଲା ପରିଷଦ, କନ୍ଧମାଳର ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ଆକାଂକ୍ଷା ପ୍ରଧାନ, ସେ ମଧ୍ୟ ଯୋଗଦାନ କରିଛନ୍ତି। ପୂର୍ବତନ ସାଂସଦ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଯୋଗଦାନ କରିଛନ୍ତି। ବିଶିଷ୍ଟ ସାହିତ୍ୟିକା ପ୍ରବୀଣା ମହାନ୍ତି, ଡକ୍ଟର ପ୍ରବୀଣା ମହାନ୍ତି, ଶ୍ରୀମତୀ ଜୟନ୍ତୀ ରଥ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏହି କାର୍ଯ୍ୟକ୍ରମରେ। ସୁଷମା ମିଶ୍ର ସାହିତ୍ୟିକା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ରବୀନ୍ଦ୍ରନାଥ ମିଶ୍ର, ଯିଏକି ସାହିତ୍ୟିକ ତଥା ସଭାପତି ଜିଲ୍ଲା ଲେଖକ ସାମୁଖ୍ୟ ଫୁଲବାଣୀର, ସିଏ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଡକ୍ଟର ଇତି ସାମନ୍ତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ବର୍ତ୍ତମାନ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ସିନେ ତାରକା ରୂପେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ବ୍ରହ୍ମପୁରର ଦୁଇ ଦୁଇ ଥର ସାଂସଦ ଥିଲେ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସିଏ ମଧ୍ୟ ଏଠି ଅତିଥି ରୂପେ ଯୋଗଦାନ କରିଛନ୍ତି। ବିଭିନ୍ନ ଅଞ୍ଚଳରୁ ସୁନିତା, ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରୁ ସାହିତ୍ୟ ପ୍ରେମୀମାନେ ଆସିଛନ୍ତି, ସାରସ୍ୱତ ସାଧକମାନେ ଆସିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ରହିଛି ଯେ ଏତେ ସୁନ୍ଦର ଆୟୋଜନ କରାହେଇଛି। ପଚାରିବା, ସାର୍, କ'ଣ କହିବେ ଯେ ସୁନ୍ଦର ଆୟୋଜନ ଗୋଟେ କରାହେଇଛି, ସାହିତ୍ୟିକମାନେ ଆସିଛନ୍ତି, ଆପଣଙ୍କ ମନରେ କ'ଣ ଅଛି?
ନା, ଫୁଲବାଣୀ ଭଳି ଜାଗାରେ ମୁଁ ତ ପ୍ରଥମ ଥର ପାଇଁ ଆସିଛି। ଦେଖୁଥିଲି ଅତି ସରଳ ଜୀବନଯାପନ ଏଠି ସବୁ ଲୋକମାନେ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ସାହିତ୍ୟ ପ୍ରତି ଗୋଟେ ଆକର୍ଷଣ ଅଛି। ମୁଁ ଆସି ଏଠିକି ଆସି ପହଞ୍ଚିଲା ପରେ ଜାଣିପାରିଲି, କାରଣ ଏଇ ଯେଉଁ ପାଗ ଯେମିତି ହେଇଥିଲା ମୁଁ ଭାବିନଥିଲି ଏତେ ସଂଖ୍ୟାର ଲୋକ ଏଠିକୁ ଆସିବେ। ତେଣୁ ମୋର ଆଜି ଆସି ହୃଦବୋଧ ହେଲା ଯେ ଲୋକଙ୍କର ସାହିତ୍ୟ ପ୍ରତି, ଏଠିକାର ଲୋକଙ୍କର ବିଶେଷ ଭାବରେ ସାହିତ୍ୟ ପ୍ରତି ଅନୁରାଗ ଓ ଅନୁରକ୍ତି ରହିଛି।
ବର୍ତ୍ତମାନ ପ୍ରତିଫଳିତ ହେଉଛି ଯେଉଁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଆସିଛନ୍ତି ସାହିତ୍ୟିକମାନେ, ସାରସ୍ୱତ ସାଧକମାନେ, ତାଙ୍କର ମନର କଥା ଶୁଣିବା।
ନିଶ୍ଚିତ ଭାବେ କାଦମ୍ବିନୀ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଚ୍ୟୁତ ସାମନ୍ତ ତାଙ୍କର ସାଂସଦ ହେଲା ପରେ କାଦମ୍ବିନୀ ପରିବାରର ପ୍ରତିଷ୍ଠାତା ହିସାବରେ ତାଙ୍କର ଯେଉଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଲେଖକ ଲେଖିକା ନିଶ୍ଚିତ ଭାବେ ଉତ୍ସାହିତ ହେବେ ଏବଂ ସେମାନେ ଆଗାମୀ ଦିନରେ କିଛି ଭଲ କାମ କରିବାକୁ ନିଜର ଅନୁପ୍ରେରିତ କରିବେ।
କ'ଣ କହିବେ ମ୍ୟାଡ଼ାମ, ଏତେ ଯେଉଁ ସୁନ୍ଦର ଗୋଟେ ଆୟୋଜନ ହେଇଛି, କ'ଣ
ବହୁତ ଭଲ ଲାଗୁଛି। ସାହିତ୍ୟ ତ ତାର କାମ ହେଲା ସବୁବେଳେ ଯୋଡ଼ିବା ଆଉ ସାହିତ୍ୟ ସହଭାଗିତା। କାଦମ୍ବିନୀ ସବୁବେଳେ ତାହା ହିଁ କରିଆସିଛି। ଆଉ ଯେଉଁ କାଦମ୍ବିନୀର ସ୍ୱର ଶୁଭେ ଯେ କାଦମ୍ବିନୀ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର, ଏହାର ଯଥାର୍ଥତା ସାର୍ଥକତା ସବୁବେଳେ ପ୍ରମାଣିତ କରି ବିଭିନ୍ନ ସାହିତ୍ୟ ସଭା ଆୟୋଜନ କରି ଏବଂ ଯେଉଁଠି ଯାହା ଅଭାବ ରହିଯାଇଛି ତାକୁ ପୂର୍ଣ୍ଣ କରି ଅପୂର୍ବ ଭାବରେ ପୁଣି ବିଭିନ୍ନ ଦିଗ ଦିଗନ୍ତ ଉନ୍ମୋଚନ କରି କାଦମ୍ବିନୀ ସବୁବେଳେ ନୂତନ ଦିଗ ଦିଗନ୍ତ ଫିଟାଇ ଚାଲିଛି।
ସାହିତ୍ୟିକମାନଙ୍କୁ ଯୋଡ଼ିବା ହେଉ କିମ୍ବା ସାରସ୍ୱତ ସାଧକମାନଙ୍କୁ ଏକାଠି କରିବା ହେଉ, ନିଶ୍ଚିତ ରୂପେ ଆମେ କହିପାରିବା ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଯେମିତି ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି, ଠିକ୍ ସେପରି କାଦମ୍ବିନୀ ସାହିତ୍ୟ ପତ୍ରିକା ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଭାଷାକୁ ଆଉ ସାହିତ୍ୟକୁ ସମୃଦ୍ଧ କରିବା ଦିଗରେ। ବର୍ତ୍ତମାନ ପଚାରିବା, ସାର୍ କ'ଣ କହିବେ ସାର୍?
ଆଜି ବହୁତ ଖୁସି ଲାଗୁଛି ଯେ କାଦମ୍ବିନୀ ତରଫରୁ କନ୍ଧମାଳ ଏବଂ ବୌଦ୍ଧ ଉପରେ ଏକ ପତ୍ରିକା ବାହାର କରାଯାଇଛି। ଏହା କନ୍ଧମାଳବାସୀଙ୍କ ପାଇଁ ଅତି ଗୌରବର ବିଷୟ ଏବଂ ଆମ ପାଇଁ ମଧ୍ୟ ଅତି ଗୌରବର ବିଷୟ। ଯାହା ହେଉ, କାଦମ୍ବିନୀର ଏଇ ଯେଉଁ ପ୍ରଚେଷ୍ଟା ପାଇଁ ଫୁଲବାଣୀବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ବହୁତ ଧନ୍ୟବାଦ। କନ୍ଧମାଳରେ ଏପରି ଗୋଟେ କାଦମ୍ବିନୀ ସାହିତ୍ୟ ମହୋତ୍ସବ କରାଯାଇଛି ଏବଂ କାଦମ୍ବିନୀ ସାହିତ୍ୟଟା କେମିତି ଗାଁ ଗାଁରେ ପହଞ୍ଚି ପାରିଛି, ସେଇଥିପାଇଁ କନ୍ଧମାଳବାସୀ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଡକ୍ଟର ସାମନ୍ତ, ମ୍ୟାଡ଼ାମ ଇତି ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା କରାଯାଇଛି କନ୍ଧମାଳକୁ ସାହିତ୍ୟରେ ରୁଚିବନ୍ତ କରିବା ପାଇଁ, ଏଟାକୁ ଆମେ ସ୍ୱାଗତ ଜଣାଉଛୁ କନ୍ଧମାଳ ତରଫରୁ।
କାଦମ୍ବିନୀର ଏଇ ସ୍ୱତନ୍ତ୍ର ଉନ୍ମୋଚନରେ ବୌଦ୍ଧ କନ୍ଧମାଳବାସୀଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଲେଖା ହେଇଛି, ସେଥିପାଇଁ ଆମେ କାଦମ୍ବିନୀକୁ ସ୍ୱାଗତ କରୁଛୁ ଏବଂ ଏହି ମହତ୍ ଚେଷ୍ଟା ପାଇଁ ଆମେ ମଧ୍ୟ ଜିଲ୍ଲାବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ବଡ଼ ସୁଖର ଖବର, କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମାରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏଠି ସଂଗଠିତ ହେଇଛି, ଯାହାକି ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ କବି ଲେଖକ ତାଙ୍କର ସାହିତ୍ୟକୁ ଉତ୍ସର୍ଗ କରିଛନ୍ତି। ଏବଂ ମୁଖ୍ୟତଃ ଆଜି କାଦମ୍ବିନୀ ପତ୍ରିକା ଉଭୟ ଜିଲ୍ଲାର ଲେଖକ କବିଙ୍କ ଲେଖନୀମୂଳର ପରିପ୍ରକାଶ ଯାହା କରିଛନ୍ତି ତାହା ଉତ୍ସର୍ଗ କରିଛନ୍ତି। ତେଣୁ କାଦମ୍ବିନୀ ସାହିତ୍ୟ ମହୋତ୍ସବର ଉଦ୍ୟୋକ୍ତା ତଥା କାଦମ୍ବିନୀ ପତ୍ରିକା ଧନ୍ୟବାଦ।
ନିଶ୍ଚିତ ରୂପରେ ସୁନିତା, ଆମେ କହିପାରିବା ଗୋଟେ ମନ୍ତ୍ରମୁଗ୍ଧ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କାଦମ୍ବିନୀ ସାହିତ୍ୟ ମହୋତ୍ସବର ଆୟୋଜନ କରାଯାଇଛି, ଯାହାକି ବିଭିନ୍ନ ଅଞ୍ଚଳର ସାହିତ୍ୟିକମାନଙ୍କୁ ଯୋଡ଼ି ରଖିବାରେ ମଧ୍ୟ ସେ ସହାୟକ ହୋଇଛି।
କାଦମ୍ବିନୀ ସାହିତ୍ୟ ମହୋତ୍ସବ ମାଧ୍ୟମରେ କନ୍ଧମାଳର ଯେଉଁ ଲୁପ୍ତ ପ୍ରତିଭା, ଲୁପ୍ତ ସାହିତ୍ୟିକମାନଙ୍କର ପୁନରୁତ୍ଥାନର ଏକ ମହନୀୟ ପ୍ରୟାସ, ଏଥିପାଇଁ ମୁଁ କାଦମ୍ବିନୀର ସୁଯୋଗ୍ୟ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆମେ କହିପାରିବା ଯେ ସବୁ ମହଲରୁ ଗୋଟେ ଆନନ୍ଦର ସୁଅ ଗୋଟେ ଛୁଟୁଛି ନିଶ୍ଚିତ ଭାବେ।
ଆମ ପାଇଁ ଆଜି ଗୋଟେ ଖୁସିର ଦିନ ଯେ ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ଯେଉଁ ମହୋତ୍ସବ ଆଜି କନ୍ଧମାଳରେ ଅନୁଷ୍ଠିତ ହୋଇଛି। ଆମେ କନ୍ଧମାଳର ଲେଖକ ଲେଖିକା ହିସାବରେ ଆମେ ଅତ୍ୟନ୍ତ ଖୁସି ଯେ ଆମର ମାନ୍ୟବର ସାଂସଦଙ୍କ ସୌଜନ୍ୟରୁ ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ନିଶ୍ଚୟ ଉତ୍ସାହିତ ହେବୁ।
ସୁନିତା, ଶୁଣୁଥିଲେ ଯେ ବିଭିନ୍ନ ଅଞ୍ଚଳର ଯେଉଁ ସାହିତ୍ୟ ସାଧକମାନେ ଅଛନ୍ତି, ସାରସ୍ୱତ ସାଧକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁକୁ ଅନୁରୋଧ କରିବେ ଯେ ପୁଣି ଥରେ ମଞ୍ଚକୁ ଆମେ ଯିବା। ମଞ୍ଚରେ ଯେଉଁ ଅତିଥିମାନେ ବସିଛନ୍ତି, ବିଶିଷ୍ଟ ସାହିତ୍ୟିକମାନେ ବସିଛନ୍ତି, ମାନ୍ୟଗଣ୍ୟ ଅତିଥିମାନେ ବସିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ବୃନ୍ଦା ଡି ସେ ଅଭିଭାଷଣ ଦେଉଛନ୍ତି, ସମ୍ବୋଧନ କରୁଛନ୍ତି ଯେଉଁ ଉପସ୍ଥିତ ସାହିତ୍ୟ ସାଧକ, ସାରସ୍ୱତ ସାଧକଙ୍କୁ, ଆଉ ସୂଚାଇ ଦେଉଛନ୍ତି କାଦମ୍ବିନୀ ସାହିତ୍ୟ ମହୋତ୍ସବର ଯେଉଁ ସୁନ୍ଦର ପ୍ରୟାସ ଗୋଟେ ହେଇଛି ସାହିତ୍ୟିକମାନଙ୍କୁ ଯୋଡ଼ିବାରେ, ସାରସ୍ୱତ ସାଧକମାନଙ୍କୁ ଯୋଡ଼ିବାରେ।
ସିଧାସଳଖ ଆମକୁ ସୂଚନା ଦେଉଥିଲେ। ସାହିତ୍ୟ ପ୍ରେମୀ, ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ ସମସ୍ତଙ୍କୁ ଏକାଠି କରିବାର ଗୋଟେ ଅବସର ଆଣିଦେଇଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ। ଫୁଲବାଣୀର ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି।